ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆଗକୁ ପୁଣି ଏକ ଲଘୁଚାପକୁ ନେଇକି, ଆଉ ସବୁଠୁ ବଡ଼ କଥା କି ଲଘୁଚାପ ସମ୍ଭାବନା ଯେଉଁ ସୃଷ୍ଟି ହେଉଛି, ପୁଣି ଏଇ ଅକ୍ଟୋବର ମାସ 29 ତାରିଖରେ ଏ ଲଘୁଚାପ ଅଧିକ ଘନୀଭୂତ ହେବାର ସମ୍ଭାବନା ଅଛି। କାରଣ ଆସନ୍ତା 27 28 ତାରିଖ ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। ତ ପ୍ରକୃତରେ ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବ, କେତେ ଘନୀଭୂତ ହେବ, ଆଗକୁ ସାଇକ୍ଲୋନ୍ ବା ବାତ୍ୟାର ରୂପ ନେବ କି ନାହିଁ, ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ, ଆମ ଓଡ଼ିଶାର କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ ହେବ, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଆସୁଥିବା ଲଘୁଚାପ, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ଯଥେଷ୍ଟ ପୂର୍ବରୁ ଯାଇକି ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା 27 28 ତାରିଖରେ, ତାମାନେ ଅକ୍ଟୋବର 27 28 ତାରିଖରେ ପୁଣି ଏକ ଲଘୁଚାପ କ୍ଷେତ୍ର ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଅଧିକ ଇଣ୍ଟେନ୍ସିଫାଇ ବା ଅଧିକ ଘନୀଭୂତ ହେବାର ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଆକଳନ କରାଯାଉଛି। ଆଉ ପ୍ରଥମେ ଏହାର ସୂଚନା ଦେଇଥିଲେ କିଏ? ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକ୍ୟୁୱେଦର, ଯାହା କିଛି ଅନୁମାନ କରିଛି କି ଆସନ୍ତା ଅକ୍ଟୋବର 27 28 ତାରିଖ ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ 1ରୁ 2 ଦିନ ମଧ୍ୟରେ, ତାମାନେ ଅକ୍ଟୋବର 29 ତାରିଖ ସୁଦ୍ଧା ତାହା ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ଅଛି। ତ ପ୍ରକୃତରେ ଆମେ ଜାଣିବା କି ଏଇ ଯେଉଁ ଲଘୁଚାପଟି ଅଧିକ ଘନୀଭୂତ ହେବ କି ନାହିଁ, କାରଣ ସେମ୍ ଯେଉଁ ଅକ୍ଟୋବର 29 କଥା ବର୍ତ୍ତମାନ ଶୁଣିବା ପାଇଁ ମିଳୁଛି। ଆପଣ ସମସ୍ତେ ଯେମିତି ଜାଣନ୍ତି, ଅକ୍ଟୋବର 29 ତାରିଖ ଏମିତି ଗୋଟେ ଡେଟ୍, ସେ ଡେଟ୍କୁ କେବେ ବି ଆମେ ଓଡ଼ିଶାବାସୀ କମ୍ ସେ କମ୍ ଭୁଲି ପାରିବା ନାହିଁ। ଏଇଥିପାଇଁ କି 1999 ମସିହା ଅକ୍ଟୋବର 29 ତାରିଖ ମହାପ୍ରଳୟ ଆସିଥିଲା, କାରଣ ମହାବାତ୍ୟା ସେଦିନ ହେଇଥିଲା। ଆଉ ମହାବାତ୍ୟାରେ ସରକାରୀ ଆକଳନ ଅନୁସାରେ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ମୂଲ୍ୟବାନ ଜୀବନହାନି ହୋଇଥିଲା। ଲକ୍ଷାଧିକ ଘର ସମୁଦ୍ରରେ ସମ୍ପୂର୍ଣ୍ଣ ମାତ୍ରାରେ ଲୀନ ହୋଇଯାଇଥିଲା। ଆଉ କେବଳ ସମୁଦ୍ର ତଟବର୍ତ୍ତୀ ଏରିଆ ନୁହେଁ, ଆଉ ପାରାଦୀପ ଏରସମାରେ କ'ଣ ଅବସ୍ଥା କରିଥିଲା, ମହାତାଣ୍ଡବ ରଚିଥିଲା ଏଇ ଅକ୍ଟୋବର 29 ତାରିଖରେ ମହାବାତ୍ୟା ସୁପର ସାଇକ୍ଲୋନ୍, ଆମେମାନେ କେବେ ବି ଭୁଲି ପାରିବା ନାହିଁ। ଆଉ ଯେତେବେଳେ ଏଇ ଅକ୍ଟୋବର 29 ତାରିଖ ସୁଦ୍ଧା ଲଘୁଚାପଟି ସୃଷ୍ଟି ହେବ ବୋଲି ସମ୍ଭାବନା ଆସୁଛି, ବହୁ ଜନସାଧାରଣଙ୍କ ମନରେ ବର୍ତ୍ତମାନ ଏଇଆ ପ୍ରଶ୍ନ ଉଠୁଛି କି ଏଇ ଯେଉଁ ଲଘୁଚାପଟି ବାତ୍ୟାର ରୂପ ନେବ କି କ'ଣ? ଦେଖନ୍ତୁ, ପ୍ରାଥମିକ ଆକଳନ ଅନୁସାରେ ଯାହା କିଛି ଲାଗୁଛି, ଏହା କେବଳ ଲଘୁଚାପରେ ସୀମିତ ହୋଇକି ରହିବ, ବାତ୍ୟାର ସମ୍ଭାବନା ବର୍ତ୍ତମାନ ସୁଦ୍ଧା ନାହିଁ। ଲଘୁଚାପଟି ବାତ୍ୟାରେ ପରିଣତ ହେବ କି ନାହିଁ, ତାର ଡିରେକ୍ସନ୍ କ'ଣ ରହିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ଯେତେବେଳେ ତାର ଫର୍ମେସନ୍ ହେଇଯାଏ, ମାନେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଯିବ, ସେତେବେଳେ ହିଁ ତାର କ୍ଲିୟର ଭିଜୁଆଲ୍ ଆସିପାରିବ। ଆଉ ଯେହେତୁ ବର୍ତ୍ତମାନ ସୁଦ୍ଧା 7-8 ଦିନ ଲିଡ୍ ଟାଇମ୍ରେ ଅଛନ୍ତି, ବର୍ତ୍ତମାନ ସୁଦ୍ଧା କିଛି କହିହେବ ନାହିଁ। ଆଗକୁ 24 ତାରିଖ, 25 ତାରିଖ, 26 ତାରିଖ ସୁଦ୍ଧା ଏହାର ସମ୍ପୂର୍ଣ୍ଣ କ୍ଲିୟର ଭିଜୁଆଲ୍ ଆସିଯିବ କି ଲଘୁଚାପଟି ପ୍ରକୃତରେ କେଉଁଠି ସୃଷ୍ଟି ହେବ, କେତେ ଘନୀଭୂତ ହେବ, ଦିଗ କେଉଁଠିକି ରହିବ, କେଉଁ ଆଡ଼ିକି ଗତି କରିବ, ଯଦି ଅଧିକ ଘନୀଭୂତ ହେଲା କେଉଁଠି ଲ୍ୟାଣ୍ଡଫଲ୍ କରିବ, ଆମ ଓଡ଼ିଶାରେ ଏହାର ପ୍ରଭାବ କ'ଣ ରହିବ, ଯଦି ରହିବ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରଭାବ ଅଧିକ ରହିବ, କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁଠି ବର୍ଷା ସହିତ ପବନର ବେଗ ବଢ଼ିବ, ଯାହା ବି କିଛି କ୍ଲିୟର ଭିଜୁଆଲ୍ ଆସିବ ୱେଦର ଫରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଗକୁ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।